ଇଏ ଧାରଣା ନୁହେଁ, ଇଏ ଥିଲା ଗୋଟେ ପଦଯାତ୍ରା, ଗୋଟେ ସଂଘର୍ଷପୂର୍ଣ୍ଣ ଯାତ୍ରା। ଅଗଷ୍ଟ ମାସ 16 ତାରିଖ ଦିନ ଓଡ଼ିଶା ସୀମାର ଯେଉଁ ମୟୁରଭଞ୍ଜ ଜିଲ୍ଲା ତିରିଙ୍ଗ ଅଞ୍ଚଳରୁ ଏହି ପଦଯାତ୍ରା କରି ଆମ୍ଭେମାନେ ଆସିଛୁ। ଦୀର୍ଘ 50 କିଲୋମିଟର ଦୂର ଆମ୍ଭେମାନେ ପଦଯାତ୍ରା କରିଛୁ। ହୋ ଭାଷାକୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ କରାଯିବା ସହିତ ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ପ୍ରଦାନ କରାଯାଉ, ଏହି ଦାବି ନେଇ ଆଜି ଆମ୍ଭେମାନେ ଦୀର୍ଘ 8-9 ଦିନ କାଳ ଆମ୍ଭେମାନେ ପଦଯାତ୍ରା କରିକି ଆସିଛୁ। ଆମ୍ଭେମାନେ ମାନ୍ୟବର ରାଜ୍ୟପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବା ପାଇଁ ମାନେ ଆସିଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମ୍ଭମାନଙ୍କୁ ରାଜ୍ୟପାଳଙ୍କୁ ସାକ୍ଷାତ କରିବାର ସୁଯୋଗ ଦିଆଯାଉ ନାହିଁ। ଆମକୁ ନିଆଯାଇଥିଲା ଏସ୍କର୍ଟ ଟିମ୍ ମାଧ୍ୟମରେ। ଆମ୍ଭେମାନେ କେବଳ ରାଜ୍ୟପାଳଙ୍କର ଯେଉଁ ବ୍ୟକ୍ତିଗତ ସଚିବ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଆମ୍ଭେମାନେ ତାଙ୍କୁ ଦାବିପତ୍ର ଦେଲୁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମ୍ଭେମାନେ ଦୀର୍ଘ 50 କିଲୋମିଟର ଦୂରରୁ ଭୋକ ଶୋଷରେ ଆମେ ସଂଗ୍ରାମ କରିକି ଆସିଛୁ। ଆମେ ଦୀର୍ଘ 50 କିଲୋମିଟର ଦୂର ପଦଯାତ୍ରା କରି ଆସିବା ସତ୍ତ୍ୱେ କ'ଣ ଆମ୍ଭେମାନେ ରାଜ୍ୟପାଳଙ୍କୁ ସାକ୍ଷାତ କରିବାର ଅଧିକାର କ'ଣ ଆମ୍ଭେମାନେ ହାସଲ କରିନୁ? ଆମର ଯାହା ଦାବି ରହୁଛି ଯେ ହୋ ଭାଷାକୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ କରାଯାଉ। ଓଡ଼ିଶାରେ ହୋ ଭାଷାଭାଷୀ ଲୋକେ 15 ଲକ୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ଏବଂ ସମଗ୍ର ଭାରତବର୍ଷରେ ଏମାନଙ୍କ ସଂଖ୍ୟା 50 ଲକ୍ଷରୁ ଉର୍ଦ୍ଧ୍ୱ। ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଯାଜପୁର, ଖୋର୍ଦ୍ଧା ଏଇଭଳି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଏହି ଜନଜାତୀୟ ଲୋକେ ବସବାସ କରନ୍ତି ଏବଂ ଭାରତର ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ଆସାମ, ନ୍ୟୁ ଦିଲ୍ଲୀ ଏଇଭଳି ପ୍ରଭୃତି ରାଜ୍ୟରେ ସେମାନେ ବସବାସ କରନ୍ତି। ଏ ନିଶ୍ଚିନ୍ତ ଭାବରେ ସମୟ ଆସିଛି, ସରକାର ଆମର ଏଇ ନ୍ୟାଯ୍ୟପୂର୍ଣ୍ଣ ଦାବିକୁ ସମ୍ମାନ ଦେବାର ସମୟ ଆସିଛି। କାରଣ ଏହି ସମାନ ଦାବିକୁ ନେଇକି ଅତୀତରେ ଅନେକ ବାର ବିଧାନସଭାରେ ରାଲି ହେଇଛି। ଏହି ସମାନ ଦାବିକୁ ନେଇ ଅନେକ ବାର ନୂଆଦିଲ୍ଲୀ ସଂସଦରେ ଗଣଧାରଣା ଏବଂ ରାଲି ପ୍ରଦର୍ଶନ କରାଯାଇଛି। ଦୁଃଖ ଏବଂ ପରିତାପର ବିଷୟ, ଇଏ ଆଜିକୁ 5 ଦଶନ୍ଧିର ଦାବି ଏବଂ 5 ଦଶନ୍ଧିରେ ଆମ୍ଭେମାନେ ଆନ୍ଦୋଳନ କରୁଥିଲେ ସୁଦ୍ଧା ସରକାର ଏହି ଦାବିକୁ ଅଣଦେଖା କରୁଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ବର୍ତ୍ତମାନ ଉଚିତ ସମୟ ଆସିଛି, ସରକାର ଏହି ଦାବିକୁ ମାନିବାର ସମୟ ଉପନୀତ ହୋଇଛି। ନଚେତ୍ ଆମ୍ଭେମାନେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆମ୍ଭେମାନେ ପ୍ରସ୍ତୁତ ହେଉଛୁ। ଧନ୍ୟବାଦ। ଆମେ ଗଣମାଧ୍ୟମ ଜରିଆରେ ସରକାର ଅନୁରୋଧ କରୁଛୁ, ଆମମାନଙ୍କୁ ମାନ୍ୟବର ରାଜ୍ୟପାଳଙ୍କୁ ସାକ୍ଷାତ କରିବାର ସୁଯୋଗ ଦିଆଯାଉ। ଆମ୍ଭେମାନେ କୌଣସି ଅପରାଧୀ ନୋହୁଁ, ଆମ୍ଭେମାନେ କୌଣସି ଦୁଷ୍ଟ ବ୍ୟକ୍ତି ନୋହୁଁ। ଆମ୍ଭେମାନେ ଅଶିକ୍ଷିତ, ନିରକ୍ଷର, ଗରିବ, ନିର୍ଯାତିତ ଏବଂ ନିଷ୍ପେଷିତ ହୋ ସମ୍ପ୍ରଦାୟ ଜନଜାତି। ଆମ୍ଭେମାନେ 350 କିଲୋମିଟର ଦୂର ଆମେ ପଦଯାତ୍ରା କରିକି ଆସିଛୁ। ଆମ ସଂଘର୍ଷର ମୂଲ୍ୟକୁ ସରକାର ସମ୍ମାନ କରନ୍ତୁ, ଆମର କଷ୍ଟ ମୂଲ୍ୟକୁ ସରକାର ସଂଗ୍ରାମ ସମ୍ମାନ ଦିଅନ୍ତୁ ଏବଂ ଆମ୍ଭମାନଙ୍କୁ ରାଜ୍ୟପାଳଙ୍କୁ ସାକ୍ଷାତ କରିବା ନିମନ୍ତେ ସୁଯୋଗ ପ୍ରଦାନ କରାଯାଉ। ଏହି ଦାବି ମୁଁ ଆପଣମାନଙ୍କ ଜରିଆରେ ଉପସ୍ଥାପନା
ଏଇ ଯେଉଁ ଏତେ କିଲୋମିଟର ପଦଯାତ୍ରା କରିକି ଆସିଛନ୍ତି, ତ କ'ଣ କହିବେ? ଯଦି ଆପଣଙ୍କୁ ଏହାର ଦାବି ନ ପୂରଣ କରିବେ, ଆଉ କ'ଣ କହିବେ?
ମାନେ ଆମ୍ଭେମାନେ ଯେଉଁ ପଦଯାତ୍ରା କରିକି ଆସିଛୁ, ଯଦି ଆମର ଦାବି ନ ପୂରଣ ହେଉଛି
କି ଶୁଣିବେ ବୋଲି ଆପଣ କେତେ ଦୂର ଆଶାୟୀ ଅଛନ୍ତି?
ଇଏ ଗୋଟେ କଥା ଆଜ୍ଞା, ଗୋଟେ ଭାଷା ଅଷ୍ଟମ ଅନୁଚ୍ଛେଦର ସ୍ଥାନ ପାଇନଥିଲେ ମଧ୍ୟ ସେଇ ଭାଷାକୁ ଦ୍ୱିତୀୟ ରାଜ୍ୟର ମାନ୍ୟତା ପ୍ରଦାନ କରାଯାଇପାରିବ, ଯାହାର ଉଦାହରଣ ଝାଡ଼ଖଣ୍ଡରେ ଅଛି। ଏହି ହୋ ଭାଷାକୁ ଝାଡ଼ଖଣ୍ଡ ସରକାର ଦ୍ୱିତୀୟ ରାଜ୍ୟର ମାନ୍ୟତା ପ୍ରଦାନ କରିସାରିଛନ୍ତି। ଅତୀତରେ ଅନେକ ବାର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ବର୍ତ୍ତମାନ ଆମ୍ଭେମାନେ ରାଜ୍ୟପାଳଙ୍କୁ ଏଇଥିପାଇଁ ଦାବିପତ୍ର ଦେଉଛୁ ଯେ ରାଜ୍ୟପାଳ ମହୋଦୟ ହେଉଛନ୍ତି ଯେ ଗୋଟେ ରାଜ୍ୟର ସେ ଦଳବର୍ଗ ନିର୍ବିଶେଷରେ ସେ ସମସ୍ତଙ୍କର ବାପା। ଯେ ଆମ୍ଭେମାନେ ତାଙ୍କୁ ଦାବିପତ୍ର ପ୍ରଦାନ କରିବୁ ଯେ ଦାବିପତ୍ର ଦେବାର ଉଦ୍ଦେଶ୍ୟ ଇଏ ଯେ ଆମର ଯେଉଁ ରାଜ୍ୟରେ ଅଛନ୍ତି ମୁଖ୍ୟ ଶାସନ ସଚିବ କିମ୍ବା ଆମର ଯେଉଁ ଭାଷା ସଂସ୍କୃତି ବିଭାଗର ଯେଉଁ ସଚିବ ଅଛନ୍ତି, ସେ ସଚିବଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କୁ ସେ ନିର୍ଦ୍ଦେଶ ପ୍ରଦାନ କରନ୍ତୁ ଯେ ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ପ୍ରଦାନ କରାଯାଉ, ସୋ that ଏଠିକାର ଯେଉଁ ଜନଜାତିମାନେ ଯେତେବେଳେ ତାଙ୍କର ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କର ପାଠ୍ୟକ୍ରମରେ ହୋ ଭାଷା ସ୍ଥାନ ପାଇବ ଏବଂ OPSC ଭଳି ଏକ୍ଜାମରେ ତାର ସିଲାବସଟା ଆସିବ, ଯଦି ଏଠି ଦ୍ୱିତୀୟ ରାଜ୍ୟର ମାନ୍ୟତା ପାଉଛି।
କ୍ୟାମେରା ଦେଖ। ଆପଣ ଆଜି ଆସିଥିଲେ, ରାଜ୍ୟପାଳଙ୍କୁ ଭେଟି ପାରିଲେ ନାହିଁ।
ଆଜ୍ଞା।
ତ କ'ଣ ଆପଣ ଆଗକୁ ଲାଗୁଛି ରାଜ୍ୟପାଳଙ୍କୁ ଆପଣ ସହିତ ଭେଟି ପାରିବେ କି? ଆପଣଙ୍କର ଯାହା ମାନ୍ୟତା ପତ୍ର ପାଇଁ, ଭାଷାର ଯେଉଁ ମାନ୍ୟତା ପାଇଁ ଭେଟି ପାରିବେ କି?
ଦେଖନ୍ତୁ, ଇଏ ହେଉଛି ଗଣତନ୍ତ୍ର ଏବଂ ଗଣତନ୍ତ୍ର ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାର ପ୍ରତ୍ୟେକ ନାଗରିକଙ୍କର ଅଧିକାର ଅଛି। କାରଣ ଏ ଦେଶ ନିମନ୍ତେ ପ୍ରତ୍ୟେକ ନାଗରିକ ଟ୍ୟାକ୍ସ ଦେଉଛନ୍ତି। ତେଣୁ ପ୍ରତ୍ୟେକ ନାଗରିକଙ୍କର ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାର ଅଧିକାର ଅଛି। ଆମେମାନେ ମଧ୍ୟ ଏ ଦେଶର ନାଗରିକ, ଯଦିଓ ଆମେମାନେ ଅଶିକ୍ଷିତ, ଯଦିଓ ଆମେମାନେ ଆଦିବାସୀ, ଆମର ମଧ୍ୟ ଅଧିକାର ଅଛି। ଯେ ପର୍ଯ୍ୟନ୍ତ ଆମେ ରାଜ୍ୟପାଳଙ୍କର ସାକ୍ଷାତ ନ